ତ ଆଜି ଦେଖ ପିଲାମାନେ, ଆଜି ଆମ ନବମ ଶ୍ରେଣୀ ଅନୁଶୀଳନୀ 1D ର କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ସମାଧାନ ଆମେ କରିବା। ତେଣୁ ପ୍ରଥମ ପ୍ରଶ୍ନ 9 ନମ୍ବର ପ୍ରଶ୍ନ ଦେଇଛି, ପ୍ରମାଣ କର ଯେ କୌଣସି ତ୍ରିଭୁଜର ପ୍ରତ୍ୟେକ ଯୋଡ଼ା କୋଣର ପରିମାଣ ସମଷ୍ଟି, ଦୁଇଟା କୋଣର ପରିମାଣ ସମଷ୍ଟି ତୃତୀୟ କୋଣ ଠାରୁ ବୃହତ୍ତର ହେଲେ, ତୃତୀୟ କୋଣ ପରିମାଣ ଠାରୁ ଯଦି ଦୁଇଟା ମିଶିଲେ ଯଦି ଅଧିକା ହେଲା, ତେବେ ତ୍ରିଭୁଜଟି ସୂକ୍ଷ୍ମକୋଣୀ ହେବ। ସୂକ୍ଷ୍ମକୋଣୀ ହେବ ଅର୍ଥ ତାର ପ୍ରତ୍ୟେକ କୋଣ 90 ଡିଗ୍ରୀରୁ କମ୍ ହେବ। ତିନିଟା ସାରା କୋଣର ପରିମାଣ କେତେ ହେବ ନା 90 ଡିଗ୍ରୀରୁ କମ୍ ହେବ ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ଦେଇଛି କ'ଣ ନା କୌଣସି ତ୍ରିଭୁଜ। ତେଣୁ ଆମେ କ'ଣ କରିବା ନା ଗୋଟେ ତ୍ରିଭୁଜର ଚିତ୍ର ଅଙ୍କନ କରିବା। କେମିତି ଆମେ ପ୍ରମାଣ କରିବା ପରେ ଦେଖିବା, ବହୁତ ସହଜ ପ୍ରମାଣ। ମନେ କରାଯାଉ ଆମେ ABC ତ୍ରିଭୁଜ ଅଙ୍କନ କଲେ। ଜୋମେଟ୍ରିରେ ଜୋମେଟ୍ରିକୁ ଭାଙ୍ଗି ଭାଙ୍ଗି ଲେଖି ଲେଖି ଗଲେ ପ୍ରମାଣ ସହଜରେ ହେଇପାରିବ। ତ ଇଏ ହେଲା ଆମର ଚିତ୍ର। ଚିତ୍ର ପରେ ଆମକୁ କ'ଣ ପ୍ରମାଣ କରିବାକୁ ପଡ଼େ, କ'ଣ ଦତ୍ତ ଦେଇଥାଏ, କ'ଣ ଦତ୍ତ ଦେଇଛି ଆସ ଦେଖିବା। ଏଠି ଦତ୍ତ ଦେଇଛି ଯେ ପ୍ରତ୍ୟେକ ଯୋଡ଼ା କୋଣର ପରିମାଣ, ଯେକୌଣସି ଦୁଇଟା କୋଣ ମିଶିଲେ କ'ଣ ହେବ ନା ତୃତୀୟ କୋଣ ଠାରୁ ବୃହତ୍ତର ହେବେ। ତ ଆମେ ତୃତୀୟ କୋଣ ଠାରୁ ବୃହତ୍ତର ହେବେ ବୋଲି ଯେ କଥା ଦେଇଛି, ଆମେ ମନେକର ଯେଉଁ ଏ ରୁ ଷ୍ଟାର୍ଟ କରିବା, ତ ସିଏ କହିଛି ଯେ ଏ ଆଉ ବି ଯଦି ମିଶିଲା, A plus B is greater than ଆଉ ଯିଏ ରହିଗଲା ସି। ବର୍ତ୍ତମାନ ଏ କୁ ଛାଡ଼ି ସାରିଲା ପରେ ଆଉ ଯିଏ ରହିଲା କିଏ? ବି। ତେଣୁ ଆମେ ତାକୁ ଲେଖିବା ବି ପ୍ଲସ୍ ସି, ବି ପରେ ଯିଏ ଆସିବ C is greater than B C ପରେ ଯିଏ ଆସିବ ଏ। ତାପରେ ବି ପହଞ୍ଚିଲେ ବି କୁ ଛାଡ଼ି ସାରିଲା ପରେ ତାପରେ ସି ଲେଖିବା, ସି ପ୍ଲସ୍ ଏ ମେଜରମେଣ୍ଟ ଲେଖିବ। କହିଲା ବେଳକୁ ମୁଁ କହୁଛି measurement C plus measurement A, C ଗଲା ପରେ ଆଉ କିଏ ରହିଲା ବି। ଏଇଟା ଆମର ଦତ୍ତ ଦେଇଛି, ଦୁଇଟା କୋଣ ମିଶିଲେ ତୃତୀୟ କୋଣ ଠାରୁ ବଡ଼ ବୋଲି। ତାପରେ କ'ଣ? ତାପରେ ହେଲା ପ୍ରାମାଣ୍ୟ। ପ୍ରାମାଣ୍ୟରେ ଆମେ କରିବାକୁ ପଡ଼ିବ ନା ABC ଏକ ସୂକ୍ଷ୍ମକୋଣୀ ତ୍ରିଭୁଜ ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ତେଣୁ ଏଠି ଲେଖିବା ତ୍ରିଭୁଜ ABC ଏକ ସୂକ୍ଷ୍ମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ ଅର୍ଥାତ୍ measurement A is less than 90 degree, measurement B is less than 90 degree O measurement C is less than 90 degree। ସମସ୍ତ କୋଣର ପରିମାଣ ଯଦି 90 ଡିଗ୍ରୀ ଠାରୁ କମ୍ ହେଲା, ତେବେ ଆମେ ତ୍ରିଭୁଜଟା ଗୋଟେ ସୂକ୍ଷ୍ମକୋଣୀ ବୋଲି ଆମେ ପ୍ରମାଣ କରିପାରିବା। ପ୍ରମାଣ କିପରି କରିବା ଆସ ଦେଖିବା। ତ ପ୍ରମାଣରେ ଏହା ହିଁ ଲେଖିବା ଯେ ଯେହେତୁ ଏଟାକୁ ଆମକୁ ପ୍ରମାଣ କରିବାକୁ ପଡ଼ିବ, ତେଣୁ ପ୍ରଥମେ ଏ ଲେଖିବା। କ'ଣ ଲେଖିବା ନା ଆମେ ଜାଣିଛେ measurement A is less than measurement B plus measurement C। ଏଇଟା ଆମକୁ ଦତ୍ତ ଦେଇଛି ଯେକୌଣସି ଦୁଇଟା କୋଣ ମିଶିଲେ ତୃତୀୟ କୋଣ ଠାରୁ ବଡ଼ ହେବେ ବୋଲି, ଏମାନେ ବଡ଼ ହେବେ, ସେଥିପାଇଁ ଆଁଟା ତା ଆଡ଼କୁ ଯାଇଛି, ଇଏ ଆଁ କରିକି ତାଙ୍କୁ ନେଇଛି। ଓକେ, ତାପରେ ଆମେ କ'ଣ କରିବା ଦେଖ, ଏଇଠି ଯାହା ସର୍ଟ ଅଛି ବି ସି ଲେଖା ହେଇଛି ନାହିଁ, ତାହେଲେ କିଏ ଏ ନାହିଁ, ତେଣୁ ଆମେ ପ୍ରତ୍ୟେକ ପାର୍ଶ୍ୱରେ ଗୋଟେ ଗୋଟେ ଏ ଯୋଗ କରିଦେବା। ତ ଏଠି ଯଦି ଆମେ ଏଠି ଏ ଥିଲା ଆଉ ଗୋଟେ ଏ ଯୋଗ କରିଦେଲେ, ଏପଟରେ ବି ଠିକ୍ ସେଇଭଳିଆ କରିବା, ଏଠି ଗୋଟେ ଏ ଯୋଗ କରିଦେଲେ, ତ ଆଉ କେତେ ହେଇଗଲା ସି ହେଇଗଲା। ଏଇଠି ଲେଖିଦେବ ଉଭୟ ପାର୍ଶ୍ୱରେ ମେଜରମେଣ୍ଟ ଏ ଯୋଗ କଲେ ତ କ'ଣ ହେଇଯିବ ଦେଖ, ଏଇଠି measurement A plus measurement A that is equal to 2 measurement A is less than ଏଇଠି ଏ ବି ସି ମିଶିଗଲେ କେତେ ହେଇଯିବ 180 ଡିଗ୍ରୀ ହେଇଯିବ। ତେଣୁ ଆମେ ଲେଖିବା, ଆମେ ଜାଣିଛେ ତ୍ରିଭୁଜର ତିନି କୋଣ ମିଶିଲେ 180 ଡିଗ୍ରୀ। ତାପରେ measurement A is less than 2ଟା ଏଠି ଗୁଣିକି ଅଛି, ଏପଟରେ ଚାଲିଗଲେ ହରଣ ହେଇଯିବ, implies that measurement A is less than 90 degree। ପ୍ରମାଣ ହେଲା ଏଇଠି measurement A is less than 90 degree। ଠିକ୍ ସେଇଭଳି ପ୍ରମାଣ କରାଯାଇପାରେ measurement B less than 90 degree, measurement C less than 90 degree। ଯେତେବେଳେ B less than 90 degree ଆମେ ପ୍ରମାଣ କରିବାକୁ ପଡ଼ିବ, ସେତେବେଳେ B add କରିଦେବ, କାହିଁକିନା ଏଠି A ଆଉ C ଥିବ ସେତେବେଳକୁ, ହେଲା କି? ତ ଆମେ ଏତେ କଥା କିଛି ବୁଝିବାନି, ଏଇଠି ଲେଖିଦେବା ସେହିପରି ପ୍ରମାଣ କରାଯାଇପାରେ, ଅତଏବ ଦେବନି ସରି, ସେହିପରି ପ୍ରମାଣ କରାଯାଇପାରେ ଆଉ ଯିଏ ଯିଏ ରହିଗଲେ ବି ଆଉ C, measurement B less than 90 degree ଓ measurement C is less than 90 degree. Okay, ତେଣୁ ଆମେ ପ୍ରାମାଣ୍ୟରେ ସେଇଟା ହିଁ ନେଇଥିଲେ। ଏଠି ଲେଖିଦେବେ ଅର୍ଥାତ୍ ତ୍ରିଭୁଜ ABC ଏକ ସୂକ୍ଷ୍ମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ ପ୍ରମାଣିତ। ଓକେ, ତାପରେ ଦେଖ ପିଲାମାନେ, 11 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଚିତ୍ରକୁ ଦେଖି ଡରିଯିବନି। ଏଠି ସିମ୍ପଲି ଦେଖ କ'ଣ ଦେଇଛି ନା ଏଇ ତଳ ଦୁଇଟା କୋଣର ବି କୋଣର ସମଦ୍ୱିଖଣ୍ଡ ଦେଖ ଦେଇଛି କିଏ ନା BE। ତାପରେ ଏଠି ଯେଉଁ ବହିସ୍ଥ କୋଣ ACD, ଏଇ କୋଣର ସମଦ୍ୱିଖଣ୍ଡକ ଏଇଟା ସାଙ୍ଗରେ ଏଇଟା ସମାନ, ଏହାର ସମଦ୍ୱିଖଣ୍ଡକ ଏଠି CE, ଏମାନେ ପରସ୍ପରକୁ ଇ ବିନ୍ଦୁରେ ଛେଦ କରନ୍ତି ବୋଲି କହିଛି, ହେଲା କି? ତେଣୁ ଦତ୍ତ ଯାହା ଦେଇଛି ଆମେ ତାକୁ ପ୍ରଥମେ ଲେଖିଦେବା। ଆମେ ଏଠି ଦତ୍ତରେ ଲେଖିବା ତ୍ରିଭୁଜ ABC ରେ ବି କୋଣ ମେଜରମେଣ୍ଟ ଦେବନି, ବି କୋଣ ଓ ACD କୋଣ, ଏଇଠି ସି ବିନ୍ଦୁଠାରେ ଉତ୍ପନ୍ନ ହୋଇଥିବା ବହିସ୍ଥ କୋଣ ACD ର ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଇ ବିନ୍ଦୁରେ ଛେଦ କରନ୍ତି। ଓକେ, ବି କୋଣ ଆଉ ଏଇ ACD କୋଣର ସମଦ୍ୱିଖଣ୍ଡକ ପରସ୍ପରକୁ କେ ବିନ୍ଦୁରେ ଛେଦ କରନ୍ତି? ଇ ବିନ୍ଦୁରେ ଛେଦ କରନ୍ତି। ତ ଆମକୁ କ'ଣ ପ୍ରମାଣ କରିବାକୁ ପଡ଼ିବ, ଯେଟାକି ପ୍ରାମାଣ୍ୟ, ଆମକୁ ଏହା ପ୍ରମାଣ କରିବାକୁ ପଡ଼ିବ ଏଇ ଯେଉଁ ଉପର ଦୁଇଟା କୋଣ ଯେଉଁ ରହିଲେ, ଏଇ କୋଣ ଆଉ ଏଇ କୋଣ, ତ ଏଇ ଦୁଇଟା ଭିତରୁ ସିଏ କହୁଛି ଯେ ଏଇ ଇ କୋଣର ପରିମାଣ BEC measurement BEC କୋଣର ପରିମାଣ ଇକ୍ୱାଲ୍ ଟୁ ହାଫ୍ ଅଫ୍ ଏଇ ଏ କୋଣ, ହାଫ୍ ଅଫ୍ ମେଜରମେଣ୍ଟ ଏ କୋଣ। ଏଇଟାକୁ ଆମକୁ ପ୍ରମାଣ କରିବାକୁ ପଡ଼ିବ। ୟାର ପରିମାଣ ୟାର ଅଧା ବୋଲି ଆମକୁ ଏଇଠି ପ୍ରମାଣ କରିବାକୁ ପଡ଼ିବ। ଏବେ ଆସ ଦେଖିବା, ଆମେ ଏଇଠି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଏଇଟାକୁ ଟାର୍ଗେଟ୍ କରିବା, BEC କୋଣ। ତ BEC କୋଣ କେଟା? ଏଇଟା। ତ ଏଇ BEC କୋଣଟା କେ ତ୍ରିଭୁଜରେ ଅଛି? ଏଇ BEC ତ୍ରିଭୁଜରେ ଅଛି ଏଇଟା। ତ କେବଳ ଆମେ ସେଇ ତ୍ରିଭୁଜଟାକୁ ହିଁ ଦେଖିବା, ହେଲା କି? ତେଣୁ ଏଇ BEC ତ୍ରିଭୁଜରେ ଆମେ ଯଦି ଦେଖିବା, ତ୍ରିଭୁଜ BEC ରେ ମେଜରମେଣ୍ଟ BEC equal to କେତେ ଆସ ଦେଖିବା। ତ ଏଇଠି ଦେଖ, ଏଗୁଡ଼ା ସବୁ ଭୁଲି ଯାଅ, ଏଗୁଡ଼ା କିଛି ଦେଇନାହିଁ। ତ ଏଇଠି ଯଦି ଦେଖିବା, ଏଇ BEC ତ୍ରିଭୁଜରେ ଏଇ କୋଣଟାର ଇଏ ହେଲା ବହିସ୍ଥ କୋଣ, ଯେଟା କେବଳ ଠିକ୍ ମରା ହେଇଛି, ଏଇଟା ଏଇ ଉପର ଟିକ୍ଟା ନୁହେଁ, ଏଇଟା ଏଇ ECD, ଏଇଟା ହେଲା ତାର ବହିସ୍ଥ କୋଣ। ତେଣୁ ଏଇଟା ଯଦି ବହିସ୍ଥ କୋଣ ହେଲା, ଏଇ ବହିସ୍ଥ କୋଣର ପରିମାଣ ଏଇ ଦୁଇଟା ସାଙ୍ଗରେ ମିଶିନେ ଯାଇକି ସମାନ ହେବ। ତେଣୁ ଏଇ କୋଣଟା କେତେ ହେବ ନା ଏଇ ବହିସ୍ଥ କୋଣ ମାଇନସ୍ ଏଇ ଛକ କୋଣ, ଏଇଟା ମାଇନସ୍ ଏଇଟା। ତେଣୁ ସେଇଟାକୁ ଆମେ ଆସ ଲେଖିବା, ଏଇ ବହିସ୍ଥ କୋଣର ପରିମାଣ କେତେ ନା ECD। ତ ତାକୁ ଆମେ ଲେଖିଦେବା ଆସ, ECD minus measurement ଏଇଟା, ଏଇ ଯେଉଁ ଛୋଟିଆ ଛକ, ଏଇ ତଳ ଛକଟା ଯେଉଁ EBC ବା EBD ଲେଖିପାରିବା ଆମେ, ତାକୁ EBC ଲେଖିଦେଲେ। ଓକେ, ଇକ୍ୱାଲ୍ ଟୁ କେତେ ହେଲା ଆସ ଦେଖିବା। ଏଇ ECDଟା ଏଇଟା କ'ଣ ନା ଏଇ ଫୁଲ୍ କୋଣଟାର ଅଧା ଏଇଟାର, କାହିଁକି ନା ଆଗରୁ କହିଛି ଏଇ CEଟା ହେଲା ୟାର ସମଦ୍ୱିଖଣ୍ଡକ। ତେଣୁ ତାକୁ ଆମେ ଲେଖିଦେବା ହାଫ୍ ଅଫ୍ ଏଇ ଫୁଲ୍ କୋଣଟା ହେଲା ACD, half of ACD କୋଣ ମାଇନସ୍ ଏଇ EBC, ତାପରେ ଯେଉଁ ଅଛି EBC, EBC କେଟା ଏଇ ତଳ ଛକଟା। ତ ଏଇ EBC କୋଣଟା ଯଦି ଦେଖିବା, ଏଇ ଫୁଲ୍ କୋଣଟାର ଅଧା, ବି କୋଣଟାର ଅଧା, ତେଣୁ ତାକୁ ଆମେ ଲେଖିପାରିବା ମେଜରମେଣ୍ଟ ବି, ମେଜରମେଣ୍ଟ ବି। ଓକେ, ଏବେ ଦେଖ ଆମକୁ କ'ଣ ମିଳିଲା ଏଠି, ସରି ଏଠି ହାଫ୍ ମେଜରମେଣ୍ଟ ବି ଲେଖିପାରିବା, ହାଫ୍ ମେଜରମେଣ୍ଟ ବି। ଏବେ କ'ଣ ମିଳିଲା ଦେଖ, ଏଇଠି ଆମେ ହାଫ୍ କମନ୍ ନେଇଯିବା। ହାଫ୍ କମନ୍ ନେଇ ସାରିଲା ପରେ ଆଉ କେତେ ରହିବ ଦେଖ, measurement ACD minus measurement B। ତ ଏବେ ଦେଖ ACD କ'ଣ, ଏଇ ACD ହେଲା ଏଇ ବଡ଼ କୋଣଟା ହେଲା ତ୍ରିଭୁଜ ABC ର ବହିସ୍ଥ କୋଣ।
ABC ର ଯେହେତୁ ଏଟା ବହିସ୍ଥ କୋଣ, ତ ଏଇ ବହିସ୍ଥ କୋଣରୁ ଏଇ ବି କୋଣଟା ମାଇନସ୍ କରିଦେଲେ, ବହିସ୍ଥ କୋଣରୁ ବି କୋଣଟା ମାଇନସ୍ କରିଦେଲେ ଏଇ ଉପର ଏ କୋଣଟା ମିଳିବ। ତେଣୁ ଆମେ ଏଇଠି ଯେଉଁ ଲେଖିଛେ ACD minus B, ତା ବଦଳରେ ଆମେ ଲେଖିପାରିବା ଏ ହାଫ୍ ମେଜରମେଣ୍ଟ ଏ। ଏବେ ଏଇଟା ହିଁ ଆମକୁ ପ୍ରମାଣ କରିବାକୁ ଦେଇଥିଲା ଏଠି ହାଫ୍ ମେଜରମେଣ୍ଟ ଏ, ଏଇଠି ଆମେ BC ରୁ ଷ୍ଟାର୍ଟ କରିଛେ। ତ ଏଠି ଲେଖିପାରିବା ଅତଏବ measurement BEC equal to half measurement A ପ୍ରମାଣିତ। ଓକେ, ଆକୁ ବକ୍ସ କରି ରଖିଦେବ।